ଆଜି ବି ସ୍ୱାଭାବିକ ଚାଲିପାରିଲା ନାହିଁ ବିଧାନସଭା। ଗୃହ ଆରମ୍ଭରୁ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଜାତିଭିତ୍ତିକ ସଂରକ୍ଷଣ ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା କରିଥିଲେ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଲାଗି ଉଚ୍ଚତର ପାଠପଢ଼ାରେ ମାତ୍ର 20% ସଂରକ୍ଷଣ ଥିବାବେଳେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ନାହିଁ। ଆର୍ଥିକ ଅନଗ୍ରସର ବର୍ଗଙ୍କୁ 10% ସଂରକ୍ଷଣ ମିଳୁଛି। ତେଣୁ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଦାବି କରି ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ। ସେପଟେ ଗତକାଲି ବିରୋଧୀ ଗୃହରେ ପ୍ରତିବାଦ କଲାବେଳେ ବାଚସ୍ପତିଙ୍କ ପୋଡିୟମ ଉପରେ ଚପଲ ପିନ୍ଧି ଗୋଡ଼ ରଖିବା ଏବଂ ବାଚସ୍ପତିଙ୍କୁ ଘେରାବନ୍ଦୀ କରିବା ପ୍ରସଙ୍ଗରେ ଗୃହରେ ଶାସକ ଦଳ ପକ୍ଷରୁ ନିନ୍ଦା ପ୍ରସ୍ତାବ ପାରିତ କରାଯାଇଛି, ଯାହାକୁ ନେଇ ବାରମ୍ବାର ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
ଆଜି ବି ଗୃହ ହୁଲସ୍ତୁଲ। ଜାତିଭିତ୍ତିକ ସଂରକ୍ଷଣ ଦାବି ବନାମ ନିନ୍ଦା ପ୍ରସ୍ତାବ। ସ୍ୱାଭାବିକ ଚାଲିପାରିଲା ନାହିଁ ବିଧାନସଭା। ଗୃହ ବାରମ୍ବାର ମୁଲତବୀ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ କାର୍ଯ୍ୟ ଆରମ୍ଭରୁ ଉଭୟ ବିଜେଡି ଓ କଂଗ୍ରେସ ଜାତିଭିତ୍ତିକ ଜନଗଣନା ଆଧାରରେ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗମାନଙ୍କ ଲାଗି ସଂରକ୍ଷଣ ଦାବି କରି ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ। କଂଗ୍ରେସ ସଦସ୍ୟମାନେ ଶାସକ ଦଳ ଉପରକୁ ଲିଫଲେଟ୍ ବି ଫିଙ୍ଗିଥିଲେ। ପ୍ରଥମେ ପ୍ରସଙ୍ଗ ଉଠାଇ କଂଗ୍ରେସ କହିଛି, ଏମବିବିଏସ୍, ଇଞ୍ଜିନିୟରିଂରେ ମାତ୍ର 20% ଏସ୍ସି ଏସ୍ଟିଙ୍କ ପାଇଁ ସଂରକ୍ଷଣ ରହିଛି। ଓବିସି ଜନଗଣନା ବି ହୋଇନାହିଁ। ବିଜେଡି କହିଛି, ସାରା ଦେଶରେ ସଂରକ୍ଷଣକୁ ନେଇ ସମସ୍ୟା। ଉଚ୍ଚତର ପାଠ୍ୟକ୍ରମରେ ନାମ ଲେଖା ଲାଗି ଓବିସିମାନଙ୍କ ପାଇଁ ସଂରକ୍ଷଣ ନାହିଁ। ଆର୍ଥିକ ଅନଗ୍ରସର ବର୍ଗଙ୍କୁ ମାତ୍ର 10% ସଂରକ୍ଷଣ ମିଳୁଛି। ଓବିସି ପିଲାମାନଙ୍କୁ 27% ନହେଲେ ମଧ୍ୟ ଚାକିରି କ୍ଷେତ୍ରରେ 11.25% ସଂରକ୍ଷଣ ଲାଗୁ କରାଯାଉ। ସରକାର ଜାତିଭିତ୍ତିକ ଜନଗଣନା କରାନ୍ତୁ। ସେପଟେ ଶାସକ ଦଳ କାଉଣ୍ଟର କରି କହିଛି ଯେ ଓଡ଼ିଆ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଆଦିବାସୀ। ଓବିସି ଏବଂ ଆଦିବାସୀଙ୍କର ବିକାଶ ପାଇଁ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରନ୍ତି। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ ବୋଲି ବିଜେପି କହିଛି।
ଆପଣ ଦେଖିବେ, 29 ଡେଟ୍ରେ ଆପଣଙ୍କ ବର୍ତ୍ତମାନ ଏବେ ଟେକ୍ନିକାଲ ଏଜୁକେସନରେ ବର୍ତ୍ତମାନ ଆଡ଼ମିସନ୍ ଆରମ୍ଭ ହେଇଯିବ। ବର୍ତ୍ତମାନ ପିଲାମାନେ ବଞ୍ଚିତ ହେଇଯିବେ। ଆମେ ଚାହୁଁଛୁ ଜାତିଭିତ୍ତିକ ଜନଗଣନା ଏ ସରକାର କରନ୍ତୁ, ଓବିସି କମିଶନ ହଉ ଏ ରାଜ୍ୟରେ, ଯାହାର ଯେତିକି ସଂରକ୍ଷଣ ବ୍ୟବସ୍ଥା ଅଛି ତାକୁ ପୂର୍ଣ୍ଣ ଭାବରେ ଲାଗୁ କରାଯାଉ।
ଭାରତୀୟ ଜନତା ପାର୍ଟି ମଧ୍ୟ ସେମାନେ ଆଜି ସନ୍ତୁଳିତ ହେଉଛନ୍ତି। ସେମାନେ ବିଭିନ୍ନ ଜାଗାରେ କହୁଛନ୍ତି ଆମେ ଓବିସି, ଏସ୍ସି, ଏସ୍ଟିଙ୍କ ପାଇଁ ବହୁତ କଥା କରୁଛୁ, କିନ୍ତୁ କିଛି କରୁନାହାନ୍ତି। ସେଇଥିପାଇଁ ସମସ୍ତ ଦଳ ଏବଂ ସାଧାରଣ ଜନତା ମଧ୍ୟ ସେଇଥିପାଇଁ ଡିମାଣ୍ଡ କରୁଛନ୍ତି ଯେ ଜାତିଭିତ୍ତିକ ଜନଗଣନା ହେଉ।
ଆଜି ଭାରତୀୟ ଜନତା ପାର୍ଟିକୁ ସେମାନେ ଆଦିବାସୀ ଓବିସି କଥା ଶିଖେଇବେ? ସେମାନେ ଜବାବ ଦେବା କଥା, 24 ବର୍ଷ ଭିତରେ ଓବିସି ମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ହରିଜନମାନଙ୍କ ପାଇଁ କ'ଣ କରିଛନ୍ତି, ତାର ଜବାବ ଦେବା ପ୍ରତିବର୍ତ୍ତେ ଇଏ ବିଧାନସଭା ଗୃହକୁ କିଭଳି ଭାବରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଅଚଳ କରିବେ ତାର ବ୍ୟବସ୍ଥା କରୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ବିରୋଧୀ ଦଳ ଜାତିଭିତ୍ତିକ ସଂରକ୍ଷଣ ପ୍ରସଙ୍ଗରେ ନାରାବାଜି କରିବା ସମୟରେ ଟ୍ରେଜେରୀ ବେଞ୍ଚ ପଟୁ ବିରୋଧୀଙ୍କୁ ଘେରିଥିଲେ ଶାସକ ଦଳର ସଦସ୍ୟ। ଗତକାଲି ଗୃହରେ ମହିଳା ବାଚସ୍ପତିଙ୍କୁ ଅପମାନ କରାଯାଇଥିବାର ଅଭିଯୋଗ କରିଥିଲେ ଶାସକ ପକ୍ଷ। ଆଜି ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ବାଚସ୍ପତିଙ୍କର ପୋଡିୟମ ଉପରେ ଚପଲ ପିନ୍ଧି ଗୋଡ଼ ରଖିବା, ବାଚସ୍ପତିଙ୍କୁ ଘେରାବନ୍ଦୀ କରିବା, ତାଙ୍କୁ ଅସମ୍ମାନ କରିବା ପ୍ରସଙ୍ଗରେ ବିରୋଧୀ କ୍ଷମା ମାଗନ୍ତୁ ବୋଲି ଶାସକ ସଦସ୍ୟ ଦାବି କରିଛନ୍ତି। ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମାଧବ ଧଡ଼ାଙ୍କ ବିରୋଧରେ ଶାସକ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଆଣିଥିବା ନିନ୍ଦା ପ୍ରସ୍ତାବ ଗୃହରେ ପାରିତ ହୋଇଥିଲା। ସେପଟେ ବିଜେଡି କହିଛି, ବାଚସ୍ପତି ଓ ତାଙ୍କ ପଦବୀକୁ କେହି ଅସମ୍ମାନ କରିନାହାନ୍ତି। ବାଚସ୍ପତି ପକ୍ଷପାତିତା ନ କରି ବିରୋଧୀଙ୍କୁ ସୁଯୋଗ ଦେବା ଦରକାର।
ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଓଡ଼ିଶାବାସୀଙ୍କୁ ଅବଗତ ମଧ୍ୟ କରାଉଛି କି ଓଡ଼ିଶାରେ ଯେଉଁମାନେ 24 ବର୍ଷ ହେବ ଶାସନ କରିଥିଲେ, ସେମାନେ ବିକାଶ ବିରୋଧୀ ବି, ଆଉ ବିଧାନସଭା କାର୍ଯ୍ୟ କରିବା ପାଇଁ ନୂଆ ସରକାର ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ ଇଏ ବିଧାନସଭାକୁ ଚଲାଉଛି, ସେ ଚଲାଇବା ପାଇଁ ମଧ୍ୟ ଦେଉନାହାନ୍ତି।
ମହିଳା ବାଚସ୍ପତିଙ୍କ ଉପରେ ଡାଲି ଆଣି କିଏ ଫିଙ୍ଗିଥିଲା? ଏ ବିଜେପି ଦଳ ଫିଙ୍ଗିଥିଲେ, ତାକୁ ନିନ୍ଦା କରିବା ପାଇଁ, ଲଜ୍ଜା ଦେବା ପାଇଁ। ଆଲୋ ସଖୀ, ଆପଣା ମହତ ଆପେ ରଖି।
ଆମେ ସେ ନିନ୍ଦା ପ୍ରଶଂସାକୁ ଭ୍ରୂକ୍ଷେପ କରୁନା। ଆମର ନିଷ୍ପତ୍ତି, ଆମର ସଂଗ୍ରାମ ଜାରି ରହିବ ଅନୁସୂଚିତ ଜାତି, ଏସ୍ସି ଏବଂ ଏସ୍ଟି ମାନଙ୍କ ପାଇଁ।
ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ସେହି ସମାନ ପ୍ରସଙ୍ଗ ଉଠାଇଥିଲେ। କଂଗ୍ରେସ ଏହି ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।